ପୁଣି ଥରେ ସ୍ୱାଗତ। 19 ସିଂହାସନ କାହାର ହେବ ଚାଲିଛି ବର୍ତ୍ତମାନ ଗଣତି ଚାଲିଛି। ଯାହା ଆସୁଛି ବର୍ତ୍ତମାନ ଟ୍ରେଣ୍ଡ ଆସୁଛି, ସେ ଟ୍ରେଣ୍ଡରେ ଜାତୀୟ ସ୍ତରରେ ଭାରତୀୟ ଜନତା ପାର୍ଟି ପ୍ଲସ୍ ବା ଏନ୍ଡିଏ ବହୁତ ଆଗରେ ଅଛି, କଂଗ୍ରେସ ବହୁତ ପଛରେ ଅଛି ଏବଂ ଅନ୍ୟ ଦଳ ମଧ୍ୟ ସେତିକି ଭଲ କରିପାରୁନାହାନ୍ତି। ଭାରତୀୟ ଜନତା ପାର୍ଟି ପ୍ଲସ୍ ଏନ୍ଡିଏ 336 ଆସନରେ ଆଗରେ ଥିବାବେଳେ କଂଗ୍ରେସ ପ୍ଲସ୍ ୟୁପିଏ 104ଟି ଆସନରେ ଆଗରେ ଅଛି ଏବଂ ଅନ୍ୟ 102ଟି ଆସନରେ ଆଗରେ ଅଛନ୍ତି। ଇଏ ହେଉଛି ବର୍ତ୍ତମାନ ଜାତୀୟ ସ୍ତରର ଚିତ୍ର। 542ଟି ଆସନରୁ ବର୍ତ୍ତମାନ 540ର ଟ୍ରେଣ୍ଡ ଆସିଗଲାଣି। କିନ୍ତୁ ଓଡ଼ିଶା କଥା ଯଦି କହିବା, ସେଠି ଓଡ଼ିଶାରେ 6-6 ଥିଲା କିଛି ସମୟ ପୂର୍ବରୁ, କିନ୍ତୁ ବର୍ତ୍ତମାନ ଆସୁଛି 6-8। ବିଜୁ ଜନତା ଦଳର ପ୍ରାର୍ଥୀ 6ଟି ଆସନରେ ଆଗରେ ଥିବାବେଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ 8ଟି ଆସନରେ ଆଗରେ ଅଛନ୍ତି। ଇଏ ହେଉଛି ବର୍ତ୍ତମାନ ଓଡ଼ିଶା ଲୋକସଭାର ଚିତ୍ର। ନିଶ୍ଚିତ ଭାବରେ
ମାନେ ବିଭୂତି, କହିପାରିବା ଯେ ଏବେ କ୍ଲିୟରଲି କିଛି ଜଣାପଡ଼ୁନି ଲୋକସଭାରେ କ'ଣ ହେଇପାରିବ।
ହଁ,
ମୋତେ ଲାଗୁଛି ଆଉ ଦୁଇ ଚାରିଟା ରାଉଣ୍ଡ ପରେ ଆମେ କହିପାରିବା ଯେ ଏଠି ଟିନା ଫ୍ୟାକ୍ଟରଟା କାମ କଲା ନା ଆଉ କାହାର କ'ଣ କିଛି ରିଜନ୍ ହେଇପାରେ।
ନିଶ୍ଚିତ ଭାବରେ ମୁଁ ଟିକେ ଖାଲି ଆଉ ଟିକେ ଅପଡେଟ୍ ଦେବାକୁ ଚାହିଁବି ଯେ ଯେଉଁ ଯଦି ଜାତୀୟ ସ୍ତର କଥା ଆମେ କହିବା, ତାହେଲେ ନିଶ୍ଚିତ ଭାବରେ ଯେଉଁ କଥା କୁହାଯାଉଥିଲା ଯେ ଓଡ଼ିଶା ବିଧାନସଭାର ବର୍ତ୍ତମାନ ଏଇ ଚିତ୍ର ଆସିଲାଣି। 67 ଆସନରେ ବିଜୁ ଜନତା ଦଳ ଆଗରେ ଅଛି, 16ଟି ଆସନରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ 7ଟି ଆସନରେ ଆଗରେ ଅଛି। 67, 16, 7, ଇଏ ହେଉଛି ବର୍ତ୍ତମାନର ଚିତ୍ର। କଂଗ୍ରେସ 7ଟି ଆସନରେ ବର୍ତ୍ତମାନ ଆଗରେ ଅଛି। 330 ବିଜେପି ପ୍ଲସ୍, 102 କଂଗ୍ରେସ ପ୍ଲସ୍, ଅନ୍ୟ 102, 330। ତା ମାନେ ଯେଉଁ କଥା କୁହାଯାଉଥିଲା, ଏକ୍ଜିଟ୍ ପୋଲ୍ରେ ଯେଉଁ ପୂର୍ବାନୁମାନ କରାଯାଉଥିଲା, ସେଇ ଆଡ଼କୁ ଯାଉଛି କି ଟ୍ରେଣ୍ଡ? ଆମେ କହିପାରିବା କି ଯେ ପ୍ରଥମରେ ଯେତେବେଳେ ପ୍ରଥମ ପ୍ରାରମ୍ଭିକ ଟ୍ରେଣ୍ଡ ଆସୁଛି 330, ସେଇଆ ସୂଚେଇବାକୁ ଯାଉଛି କି? ଏକ୍ଜିଟ୍ ପୋଲ୍ କୋଉଠି ନା କୋଉଠି ଏକ୍ଜାକ୍ଟ ପୋଲ୍ ହେଇପାରେ, ଏ ଆକଳନ କରିହେବ କି? କଂଗ୍ରେସ ବହୁତ ପଛରେ ଅଛି ବା କଂଗ୍ରେସ ପ୍ଲସ୍ ୟୁପିଏ ବହୁତ ପଛରେ ଅଛି। 102ଟି ଆସନରେ ଥିବାବେଳେ ବର୍ତ୍ତମାନ 102 ଆସନରେ ଆଗରେ ଅଛନ୍ତି ଅନ୍ୟ। କିନ୍ତୁ ଆମେ ଯଦି କିଛି ରାଜ୍ୟ କଥା କହିବା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଭଲ ଖବର ଆସୁଛି ଏନ୍ଡିଏ ପାଇଁ। ବର୍ତ୍ତମାନ ପଶ୍ଚିମବଙ୍ଗରେ ବର୍ତ୍ତମାନ ଏନ୍ଡିଏ 19ଟି ଆସନରେ ଆଗରେ ଥିବାବେଳେ ବର୍ତ୍ତମାନ ୟୁପିଏ 2ଟି ଆସନରେ ଆଗରେ ଅଛି। ଇଏ ହେଉଛି ପଶ୍ଚିମବଙ୍ଗର ଚିତ୍ର ଆସୁଛି।
ମମତା ବାନାର୍ଜୀ ଆଦର୍ଶରେ ଅଛନ୍ତି,
ନିଶ୍ଚିତ ଭାବରେ 21ରେ ଅଛନ୍ତି ମମତା ବାନାର୍ଜୀ, 21ଟା।
ମମତା ବାନାର୍ଜୀ।
ବର୍ତ୍ତମାନ 19-21 କୋଉଠି ନା କୋଉଠି ତୃଣମୂଳ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଚାଲିଛି। କିନ୍ତୁ ମହାରାଷ୍ଟ୍ର କଥା ଯଦି କହିବା, ତାହେଲେ ନିଶ୍ଚିତ ଭାବରେ 37-11, ଇଏ ହେଉଛି ଚିତ୍ର ମହାରାଷ୍ଟ୍ର। ଉତ୍ତରପ୍ରଦେଶ ରହୁଛି ଏନ୍ଡିଏ 48 ଏବଂ ମହାଗଠବନ୍ଧନ 29, ୟୁପିଏ 3। ଇଏ ହେଉଛି ଉତ୍ତରପ୍ରଦେଶର ଚିତ୍ର। ଯେଉଁ କଥା ସମସ୍ତଙ୍କ ନଜର ଥିଲା ଉତ୍ତରପ୍ରଦେଶ ଉପରେ ଯେତେବେଳେ ଏସ୍ପି ବିଏସ୍ପି ମେଣ୍ଟ।
ବଟ୍ ଲାଗୁଛି ମୋତେ ମୋଦି ବୋଧେ ସାରା ଦେଶରେ କ୍ଲିନ୍ ସ୍ୱିପ୍ କରିବା ଅବସ୍ଥାରେ ଅଛନ୍ତି। ବିଶ୍ୱଜିତ ବାବୁ,
ମୋର ରିଡିଂ ଟିକେ ଭେରି ପାଖାପାଖି ସେଟା ଅଛି, ବଟ୍ ଏକ୍ଜାକ୍ଟଲି ନାହିଁ।
3 ଘଣ୍ଟା ହେଇଗଲାଣି।
ମୁଁ କ'ଣ କହୁଛି କି 282 ଥିଲା ଲାଷ୍ଟ ଟାଇମ୍
282।
ବିଜେପିର, it will be less than that. Exit poll ବି ସେୟା ଦେଖେଇଛି।
ଏନ୍ଡିଏ
ମୁଁ ଆସୁଛି ସେକେଣ୍ଡ, ମୋର ସେକେଣ୍ଡ ଷ୍ଟାଟିଷ୍ଟିକ୍ସ ହେଉଛି BJP is not going to cross 282, 272, which is the magic halfway figure.
336। ଆଚ୍ଛା,
No. So ମୁଁ କହେ ମୋର ଏଣ୍ଡ ଲାଇନଟା ହେଉଛି ଏଇଆ କି 2014ଟା ଥିଲା ମୋଦିଙ୍କ ସରକାର, 2019 ହେବ ଏନଡିଏ ସରକାର। That's the difference I want to bring.
Bibhuti
ମୁଁ ସେଇ ଗ୍ୟାପ୍ଟା ଆଣିବାକୁ ଚାହୁଁଛି କି ମୋଦି ବିଜେପିଙ୍କର ସିଟ୍ ସଂଖ୍ୟା
ନାଇଁ, ବର୍ତ୍ତମାନ 336, ବର୍ତ୍ତମାନ ବିଶ୍ୱଜିତ ବାବୁ, 336ର ଫିଗର ଅଛି ଯେ ଆପଣ କହୁଛନ୍ତି।
300, ବର୍ତ୍ତମାନ 338 ଆସିଲାଣି, କଂଗ୍ରେସ ପ୍ଲସ୍ 99ରେ ଅଛି।
ନା, ମୁଁ ଆସୁଛି ସେଇଟା ଆପଣ ନିଜେ କହିସାରିଛନ୍ତି। ଏଇଟା ବହୁତ ଅର୍ଲି ଟ୍ରେଣ୍ଡ ଅଛି, ଏଇଟା ଟ୍ରେଣ୍ଡରେ କ୍ୱାଲିଫାଇଡ୍ ହେଇନାହିଁ, ଏଇଟା update and information coming in ଅଛି। ହାଉଏଭର, ମୁଁ ଖାଲି କହିବାକୁ ଚାହୁଁଛି ଏକ୍ଜିଟ୍ ପୋଲ୍କୁ ବି ଯଦି ଧରିବା କି ଗତ ଥର ଅପେକ୍ଷା BJP by stand alone itself not touching the magic figure, ଆଉ ଏଇଟା ଏନଡିଏର ସରକାର ହେବ ଯଦି ବି।
ଠିକ ଅଛି। ବିଶ୍ୱ ଶୀତଳ, ହଁ, ଶୀତଳ ତରଙ୍ଗ ବେଉରା ଆମ ସହିତ ବରିଷ୍ଠ ସାମ୍ବାଦିକ ସାମିଲ।
ଶୀତଳ ବାବୁ,
ଶୀତଳ ବାବୁ, ଯେ ପ୍ରକୃତରେ ଏଇ ଯେଉଁ ଟ୍ରେଣ୍ଡ ଆସୁଛି, ଇଏ ଟ୍ରେଣ୍ଡ କ'ଣ ସେଇଆ ସୂଚନା ଦେଉଛି ଯାହା ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କରୁଥିଲା ସେଇ ଆଡ଼କୁ ଯାଉଛି କି?
ଯଦି ଏ ଟ୍ରେଣ୍ଡ ଠିକ୍ ହୁଏ, ତାହେଲେ ଯାହା ଏକ୍ଜିଟ୍ ପୋଲ୍ ଦେଇଥିଲେ ସେଇଟା ଠିକ୍ ହେବ। ବଟ୍ କିନ୍ତୁ ଯାହା ଏକ୍ସପେକ୍ଟ କରାହେଉଥିଲା, ଆପଣ ଦେଖିବେ, ମୁଁ ଓଡ଼ିଶା ପ୍ରସଙ୍ଗରେ ପ୍ରଥମେ କହିବାକୁ ଚାହୁଁଛି।
ହଁ,
ଏ ଆପଣଙ୍କର ଚ୍ୟାନେଲରେ ମୁଁ 6 ମାସ ପୂର୍ବରୁ କହିସାରିଥିଲି ଯେ there is a possibility of a split vote this time.
ଆଚ୍ଛା, ଟିକେ ଅଟକାଉଛି ଆପଣଙ୍କୁ।
ବିଶ୍ୱଜିତ ବାବୁ, ଦେଖିବା ଦାମ ରାଉତଙ୍କ ରିଆକ୍ସନ୍ ଅଛି, କ'ଣ ସେ କହୁଛନ୍ତି ୟା ଉପରେ।
ଏବେ ଯେ ବିଜେଡ଼ି ପ୍ରାର୍ଥୀ ଅଛି, ସେ 32,000 ଭୋଟ ପାଇଥିଲେ। କଂଗ୍ରେସର ଜଣେ ରିବେଲ ପ୍ରାର୍ଥୀ, ସେ 22,000 ଭୋଟ ପାଇଥିଲେ।
ଏଥର ଆପଣ ଜିତିବେ ନା ନାହିଁ?
ମୁଁ ତ ଲୋକଙ୍କ ଉପରେ ବିଶ୍ୱାସ ରଖିଥାଏ, ନିଜେ କିଛି ଅହଙ୍କାର କରେନି।
ଆଚ୍ଛା,
କାରଣ ମୁଁ କେବଳ ଯେହେତୁ ମୁଁ ଅଧିକ ସମୟ ଦେଇପାରେନି, ଆଉ ମୋର ଭିତରେ ଗୋଟେ ଆତ୍ମବିଶ୍ୱାସ ଅଛି।
ଠିକ୍।
ମୋର 4 ଦଶନ୍ଧିର ଯେଉଁ ରାଜନୈତିକ କାର୍ଯ୍ୟକଳାପ, ମୋ ରାଜନୈତିକ ଚରିତ୍ର, ମୋର ଅଭିଜ୍ଞତା, ଇଏ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ରେଖାପାତ କରିଥିବ ଏବଂ ଲୋକମାନେ ମୋତେ ଭୋଟ ଦେଇଥିବେ।
ଆଚ୍ଛା, ଆପଣ ଆପଣଙ୍କ କଥା ଆକଳନ କରିପାରୁନାହାନ୍ତି, ବିଜେପି କଥା, ବିଜେଡି କଥା କହୁଛନ୍ତି ଯେ ଏଥର ଝୁଲା ବିଧାନସଭା ହେବ, କାହାର ଗୋଟେ ସପୋର୍ଟ ଦରକାର। ଇଏ ରହିଥିଲେ ଆମର ବରିଷ୍ଠ ରାଜନେତା ଏବଂ ବିଜେପିର।
ଆତ୍ମବିଶ୍ୱାସ ପ୍ରକୃତରେ ଫଳାଫଳରେ।
ବିଭୂତି, ମତେ ଲାଗୁଛି ଦାମବାବୁ କହିଲେ ତାଙ୍କ ଆତ୍ମବିଶ୍ୱାସ ବହୁତ ଅଧିକ ଅଛି, ବଟ୍ ତାଙ୍କ କଥାବାର୍ତ୍ତା ଲାଗୁଛି ଆତ୍ମବିଶ୍ୱାସ ଟିକେ କମ୍ ଥିଲା ଭଳିଆ ଲାଗୁଛି।
ହଁ।
ଦାମବାବୁ ଯଦି ସେଠି ଜିତୁଛନ୍ତି, ବାହାରୁଛନ୍ତି, ବା ଯାହା ଟ୍ରେଣ୍ଡ ଲାଗୁଛି, ଯାହା ଏକ୍ଜିଟ୍ ପୋଲ୍ ଯାହା ଆସୁଥିଲା, ଦାମବାବୁ ଟିକେ ସେଠି ପଛରେ ରହିବେ। କ'ଣ କାରଣ ହେଇପାରେ? ଦାମବାବୁ ବହୁତ ବଡ଼ ମାନେ କ୍ୟାମ୍ପେନ୍ କରିକି ଆଉ ଗୋଟେ ଦଳରେ ପଶିଥିଲେ, ତ କ'ଣ କାରଣ ହେଇପାରେ ଯଦି ସେ ପଛରେ ରହିଯିବେ?
ତାଙ୍କର ମୁଁ ଯେଉଁ ଲେସନଟା ଦେଖିପାରୁଛି, ଯେଉଁ ଲେସନଟା ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିପାରୁଛି, ସଂଗଠନ has started to matter. Organizational strength and reach ଆପଣ ଯଦି ନଥିବ, କ୍ୟାଣ୍ଡିଡେଚର ତା ନିଜ ବ୍ୟକ୍ତିତ୍ୱରେ ଗୋଟେ ଏକ୍ସ ଫ୍ୟାକ୍ଟର ଯାଇ ଯାଇପାରୁଛି।
ବଟ୍ ଯଦି ଲୋକସଭାରେ ଅଧିକ ଆସୁଥିବ, ସେଠି ବି ସଂଗଠନ ନାହିଁ,
ଆଜ୍ଞା ଦେଖନ୍ତୁ, candidate in MLA matters. However, ତାଙ୍କର ନିଜ ସଂଗଠନ ନଥିଲେ ଆଉ ତାଙ୍କର କୋହେସିଭନେସ୍ ନଥିଲେ, ତାଙ୍କର କମ୍ୟୁନିକେସନ୍ ନଥିଲେ, ତାଙ୍କର ଯଦି ଆପଣ ଗୋଟେ ସେକ୍ଟର, ଆପଣ ଗୋଟେ ସୋସିଆଲ ସେକ୍ଟର ତାଙ୍କୁ ଯଦି ସପୋର୍ଟ ନ କରୁଛି, ଏସବୁ ଜିନିଷ ଯେଉଁ କଥା ଫଣ୍ଡାମେଣ୍ଟାଲ୍ସ କଥା କହୁଛି, ଯଦି ଫଣ୍ଡାମେଣ୍ଟାଲ୍ସ ଆପଣଙ୍କର ଠିକ୍ ନାହିଁ, ଜିତିବା ଅସମ୍ଭବ ହେଉଛି।
ନାଇଁ, ଏଠି ଭୁବନେଶ୍ୱର ଯାହା କହୁଛି, ଭୁବନେଶ୍ୱର ଏମପି ସିଟ୍ରେ ଅପୋଜିସନ ଆଗରେ ରହୁଛନ୍ତି, ଏମଏଲଏ ଗୁଡ଼ାକ, ଏମଏଲଏ ସିଟ୍ ଗୁଡ଼ାକରେ ସବୁ ଯାକ ବିଜେଡି ଆଗରେ ରହୁଛି।
ବିଜେଡି ଆଗରେ ଅଛି।
ଏଠି କେମିତି କହିବା ଆମେ?
ମୁଁ ସେଠିକି ଆସୁଛି, ଯେଉଁ ସ୍ପ୍ଲିଟ୍ ଭୋଟ୍ କଥା।
ଉମାକାନ୍ତ ବାବୁ, ଦାମ ରାଉତ ଜଣେ ବଡ଼ ନେତା, ବିଜେଡ଼ିରୁ ଆପଣ ତାଙ୍କୁ ନେଇଛନ୍ତି, ବହୁତ ବଡ଼ ଆଶା କରିଥିଲେ ଯେ ଦାମବାବୁ ଆସିଲା ପରେ ଗୋଟେ ଆପଣ ଉଛାଲ ଆସିବ ବିଜେପିରେ, ବଟ୍ ଲାଗୁନି ଦାମବାବୁ ନିଜେ କନଫିଡେନ୍ସରେ କମ୍ ଥିଲା ଭଳିଆ ଲାଗୁଛି।
ନାଇଁ, ଦେଖନ୍ତୁ, ନିଶ୍ଚିତ ରୂପେ ଦାମବାବୁ ଜଣେ ବଡ଼ ନେତା, ଆସିଲା ପରେ ଉତ୍ସାହ ଆସିଛି। ଯେଉଁ ରାଜନୈତିକ ମାହୋଲ ବା ନିର୍ବାଚନ ପୂର୍ବରୁ ପରିସ୍ଥିତି ଥିଲା, ତା ଦେହରେ ସହାୟକ ହେଇଛି କୋଉଠି ନା କୋଉଠି ବିଜୁ ଜନତା ଦଳର ନବୀନ।
ବଟ୍ ବିଶ୍ୱଜିତ ବାବୁ ବାରମ୍ବାର କହିଲେଣି ଆପଣଙ୍କ ସଂଗଠନ ନାହିଁ, ସେ ବାରମ୍ବାର କହିସାରିଲେଣି।
ଦେଖନ୍ତୁ, ବିଶ୍ୱଜିତ ବାବୁ କେବେ ବି ଆକ୍ସେପ୍ଟ କରିବାକୁ ପ୍ରସ୍ତୁତ ନୁହନ୍ତି ଯେ ବିଜେପି, ମାନେ ଯଦି ଏନଡିଏ ବି ହେଇଗଲା ବିଜେପି ହବନି।
ଆପଣ ବିଜେଡି 67ରେ ଅଛି, ବିଜେଡି 67ରେ ଅଛି।
ଯଦି ଦେଖିବା ଯୋଉ ଏବେ ଯୋଉ ଟ୍ରେଣ୍ଡ ଆସୁଛି, ମୁଁ ଗୋଟେ କଥା କହିବାକୁ ଚାହେଁ ବିଶ୍ୱଜିତ ବାବୁଙ୍କୁ, ଯୋଉ ଟ୍ରେଣ୍ଡ ଏବେ ଆସୁଛି, ଯୋଉ
ଉମାକାନ୍ତ ବାବୁ, ମୁଁ ଖାଲି ଆପଣ ଫିଗରଟା ମନେ ପକେଇ ଦେଉଛି, ଫିଗରଟା ମନେ ପକେଇ ଦେଉଛି। ବିଜେଡି 67ରେ, ବିଜେଡି 67 ସିଟ୍ରେ ଆଗରେ ଅଛି, ମାତ୍ର 16ଟିରେ ବର୍ତ୍ତମାନ ବିଜେପି ଆଗରେ ଅଛି। ଯେଉଁ କଥାଟା ବିଶ୍ୱଜିତ ବାବୁ କହୁଥିଲେ ଯେ ଏଇଠି ଗୋଟେ ସଂଗଠନ ନଥିଲା ଭଳିଆ ମନେ ହେଉଛି କି?
ନାଇଁ, ସେଟା ତାଙ୍କର ଆକଳନ ହେଇପାରେ, କିନ୍ତୁ ଓଭରଅଲ୍ ସ୍ଥିତିରେ ସେଇଟା ନୁହେଁ।
ଏଠି ଫିଗର କହୁଛି ସେୟା, ତାଙ୍କ ଆକଳନ ଏଠି ଫିଗର ବି କହୁଛି।
ମୁଁ ଗୋଟେ କଥା କହୁଛି, ଯୋଉ ଟ୍ରେଣ୍ଡ ଫିଗର ଆସୁଛି, ସେ ଫିଗରକୁ ଯଦି ଆପଣ ବାଇଫର୍କେଟ୍ କରିବେ ବିଜେପି ଆଉ rest of the partners of NDA, ତାହେଲେ ସେଠି ମଧ୍ୟ ବିଜେପି ଆଗରେ ଅଛି। ଯଦି ଏ ଫିଗର ଦେବେ ତାହେଲେ ସେ ମାନିବାକୁ ବାଧ୍ୟ ହେବେ। ଆଉ ଦାମବାବୁଙ୍କ ବିଷୟରେ ମୁଁ କହିବି, ନିଶ୍ଚିତ ରୂପେ ବରିଷ୍ଠ ନେତା, ଓଡ଼ିଶା ରାଜନୀତିରେ ଜଣେ ପ୍ରମୁଖ ଆଉ ଶୁଣୁଥିବା, ଯାହାଙ୍କୁ ଓଡ଼ିଶାର ଜନତା ଉତ୍କଣ୍ଠାର ସହିତ ଶୁଣିବାକୁ ନ୍ୟୁଜ୍ରେ ଅପେକ୍ଷା କରିଥାନ୍ତି।
ଏ ଦାମବାବୁ
ଯୋଉ
ମାନେ
ଆପଣଙ୍କର ଦାମବାବୁ
ପରିସ୍ଥିତି ଥିଲା,
ନାଇଁ ସାରା,
ଆସେଟ୍ସ
ନବୀନ ବାବୁଙ୍କର ଦୋଷ
ଆଚ୍ଛା
ନାଇଁ, ଦାମବାବୁ ଆସେଟ୍ସ ବର୍ତ୍ତମାନ ବିଜେପି ପାଇଁ।
ଦୁର୍ବଳତା, ବିଜୁ ଜନତା ଦଳର ଯୋଉ ଭ୍ରଷ୍ଟାଚାର, ତାକୁ ସେ ଲୋକଲୋଚନ ଆଣିଛନ୍ତି।
ଉମାକାନ୍ତ ବାବୁ, ଓଡ଼ିଶାର ବିଶ୍ୱଜିତ ଗୋଟେ ମିନିଟ୍,
ଶୁଣିବାକୁ।
ଦାମବାବୁ ଆସେଟ୍ସ ନା ଲାଇବିଲିଟିଜ୍ ଫର ବିଜେପି?
ଗୋଟେ ମିନିଟ୍, ପ୍ରଭାତ ଗୋଟେ ମିନିଟ୍। ଉମାକାନ୍ତ ବାବୁ କହିଲେ ଯେ ସାରା ଓଡ଼ିଶାର ଲୋକ ଟେଲିଭିଜନରେ ତାଙ୍କୁ ଶୁଣିବା ପାଇଁ ଆଗ୍ରହୀ ଥିଲେ, ମତେ ଲାଗୁନି ତାଙ୍କ ଏରିଆର ଲୋକ ତାଙ୍କୁ ଶୁଣିନାହାନ୍ତି ବୋଧହୁଏ।
ନାଇଁ, ଭୁଲ କଥା। ତାଙ୍କ ଏରିଆରେ ମଧ୍ୟ ତାଙ୍କର ଜନସମର୍ଥନ ଅଛି, ସେ କନଷ୍ଟିଚୁଏନ୍ସି ବଦଳେଇଥିଲେ।
ମନୋଜ ବାବୁ, ଆପଣ ଚୁପ୍ ଅଛନ୍ତି, ଆକ୍ଚୁଆଲି ନିରାଶ ହେଇଗଲେ କି?
ଆଉ ଦ୍ୱିତୀୟ କଥା, ସମୟ ବହୁତ କମ ପାଇଥିଲେ, କିନ୍ତୁ ସେ ଭଲ କରୁଛନ୍ତି।